Welcome ସମସ୍ତଙ୍କୁ ମୋ ମେକାନିକ୍ ଚ୍ୟାନେଲରେ। ଇଏ ରହିଲା ହର୍ନେଟ୍ର ଶକର, ୟାକୁ ଫିଟିଂ କରିବା। ଶକର ଅଏଲ୍ ସିଲ୍ କେମିତି ଫିଟିଂ କରିବି ମୁଁ ଆପଣଙ୍କୁ ଦେଖାଉଛି ବିନା ପୁଲରରେ।
ଆଡ୍ରେସ ଲେଖୁଥିଲେ।
ଏ ପାଇପ୍ ଲାଗିଗଲା, ଏବେ ଏଥିରେ ବୁସ୍ ଲାଗିବ।
ନା, କାଲି ଆସିଥିଲା, ଭଲ ଲାଗିଥିଲା।
ଇଏ ରହିଲା ବଟମ୍ କାୱେଲ,
ଓହୋ, ନା।
ଏ ରହିଲା ଏଲେଙ୍କି ବୋଲ୍ଟ।
ନାଇଁ, ସେଠି ଯାଆନ୍ତୁ ଟିକେ, କଣ କହୁଛନ୍ତି ଶୁଣିଲେ ତାକୁ ନାଇଁ ଦେଖେଇଲି।
ଇଏ ଫୁଲ୍ ଫିଟିଂ ହେଇଗଲା, ଓକେ। ଏବେ ଏଥିରେ ଅଏଲ୍ ସିଲ୍ ଫିଟିଂ କରିବା। ଫାଷ୍ଟ ଇଏ ପିତ୍ତଳ ବୁସ୍ ଲାଗିବ, ଏବେ ଇଏ ୱାସର।
ଭଲ।
ମୁଁ ୟାକୁ ଫିଟିଂ କରିବା ପାଇଁ ଇଏ ହର୍ନେଟ୍ 2.0ର ବଟମ୍ କାୱେଲ ଆଣିଛି। ଏଥିରେ ଇଜିଲି ବସିଯିବ। ଇଏ ଇଜିଲି ବୁସ୍ ଆଉ ୱାସର ବସିଗଲା। ଏବେ ଅଏଲ୍ ସିଲ୍ ଲଗେଇବା। ଟିକେ ଅଏଲ୍ ଲୁବ୍ରିକେନ୍ କରିଦେଉଛି। ପାଖକୁ ଆଣ। ଏ ରହିଲା ଅଏଲ୍ ସିଲ୍। ଏ ବଟମ୍ କାୱେଲ ସାହାଯ୍ୟରେ ବହୁତ ଇଜିଲି ବସି ଯାଉଛି। ଶକର ଅଏଲ୍ ସିଲ୍ ପରଫେକ୍ଟ ବସିଗଲା। ଏବେ ୟାର ଲକ୍କୁ ଲଗେଇଦେବା। ଇଏ ରହିଲା ୟାର ଲକ୍। ଲକ୍ ଲାଗିଗଲା। ଏବେ ଡଷ୍ଟ କ୍ୟାପ୍କୁ ଲଗେଇଦେବା। ଇଏ ଫିଟିଂ ହେଇଗଲା। ସେକେଣ୍ଡ ସକରକୁ ବି ସେମିତି ଫିଟିଂ କରିଦେବା। ଇଏ ରହିଲା ବୁସ୍, ଏ ରହିଲା ୱାସର। ୟା ସାହାଯ୍ୟରେ ବହୁତ ଇଜିଲି ଲାଗିଯାଉଛି। ରହିଲା ଶକର ଅଏଲ୍ ସିଲ୍। ଏବେ ଶକର ଅଏଲ୍ ପକେଇବା। ଏଥିରେ ଶକର ଅଏଲ୍ 330 ml ଲାଗିବ। ଇଏ ରହିଲା 330 ml। Okay. ଏବେ ସ୍ପ୍ରିଙ୍ଗ ଲାଗିବ। ସ୍ପ୍ରିଙ୍ଗର ଓସାରିଆ ଭାଗଟି ଉପର ପଟ ରହିବ ଆଉ କମ୍ ଓସାର ଯେଉଁଟା ଅଛି ସେଇଟା ତଳ ଆଡ଼େ ରହିବ। ସ୍ପ୍ରିଙ୍ଗ କିଛି ଏମିତି ଭାବରେ ଲାଗିବ। ଏ ରହିଲା ୱାସର। ଏବେ ଟପ୍ ନଟ୍କୁ ଲଗେଇଦେବା।
ମୁମ୍ବାଇରୁ ଏଥର 100-150।
ଇଏ ଥିଲା ହର୍ନେଟ୍ର ଶକର ଫିଟିଂ। ୟା ସାହାଯ୍ୟରେ ବହୁତ ଇଜିଲି ଅଏଲ୍ ସିଲ୍ଟି ବସିଗଲା। ଏମିତି କିଛି ଛୋଟ ଛୋଟ ଦିମାଗ ଲଗାଇବା ପାଇଁ ପଡ଼େ। ଆଉ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ମା ତାରିଣୀ।